ପିଲାବେଳେ ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ ନୂଆ କିଛି ଗଢ଼ିବାର। ଆମେ ନିଜ ଜୀବନକୁ ସଜେଇବା ପାଇଁ ଆଶା କରୁ, କିନ୍ତୁ ସେହି ସ୍ୱପ୍ନ ଆଉ ଆଶାକୁ ପୂରଣ କରିବା ପାଇଁ ଦରକାର ଦକ୍ଷତା ଓ କୌଶଳ। ସଠିକ୍ କୁଶଳୀ ଶିକ୍ଷା ଆମକୁ ଦେଇଥାଏ ସ୍କିଲ୍, ଯାହାଦ୍ୱାରା ଆମେ ନିଜ ଜୀବନକୁ ଗଢ଼ିପାରୁ ନୂତନ ଭାବରେ।
I am skilled in Odisha.
ମୁଁ ସ୍ୱୟଂ ସିଦ୍ଧା।
ମୁଁ ଆଜି ସଫଳ।
ମୁଁ ଦକ୍ଷ।
ମୁଁ ଆଜି କୁଶଳୀ।
ଆମେ ଆଜି ଗର୍ବିତ କୁଶଳୀ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ। ସେମାନେ ଆଜି ସଫଳ। ସାରା ବିଶ୍ୱର ବିଭିନ୍ନ ସଂସ୍ଥାନମାନଙ୍କରେ ସେମାନେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି।
ମୁଁ ଧନଞ୍ଜୟ ନାୟକ, ଗଭର୍ଣ୍ଣମେଣ୍ଟ ITI Hirakud, 2014-16 instrument ମେକାନିକର ଜଣେ ଛାତ୍ର। ମୁଁ ITI pass out ପରେ ବର୍ତ୍ତମାନ ବେଦାନ୍ତ ଆଲୁମିନା ରିଫାଇନାରୀ ଲାଞ୍ଜିଗଡ଼ରେ ଜଣେ ଟେକ୍ନିସିଆନ୍ ପୋଷ୍ଟରେ କାମ କରୁଅଛି।
ସରୋଜିନୀ କିଷାନ, ଗଭର୍ଣ୍ଣମେଣ୍ଟ ITI ହୀରାକୁଦର 2016-18 ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ପାସ୍ ଆଉଟ୍ ଟ୍ରେନି। ବର୍ତ୍ତମାନ ମୁଇଁ ହୀରାକୁଦ ହିଣ୍ଡାଲକୋ ସ୍ମେଲ୍ଟରରେ ଆପ୍ରେଣ୍ଟିସ୍ କରୁଛେଁ। ITI କରିକି ମୁଇଁ ବହୁତ ଖୁସି ଅଛେଁ। ଆମର ଘରର ଲୋକ ବି ବହୁତ ଖୁସି ଅଛନ୍। କାଁ ହେଲା ଯେ କି ITI ମାନେ ଗୋଟେ ଏନ୍ତା ପ୍ଲାଟଫର୍ମ ଥିଲା କି ମୋର୍ ଉପରେ କନଫିଡେନ୍ସ କରିଦେଲା କି ଆଗକେ ଯାଇକରି ମୁଇଁ କିଛି ଗୋଟେ କରିପାରିବି ବୋଲି। ଆଉ ସ୍ପେଶାଲି thank you ମୁଇଁ ITIର ସାର୍ ମାନକେ କହିବି କି ମୋତେ 2 ବର୍ଷ ଭିତରେ ଏତେ ଭଲସେ ଟ୍ରେନିଂ ଦେଲେ କି ଆଜକା ମୁଇଁ ମୋର୍ କନଫିଡେନ୍ସରେ ଠିଆ ହେଇଛେ କି ଆଗକେ ଯାଇକରି ମୁଇଁ ଜବ୍ କରିପାରିବି।
ମୋ ନାଁ ମାନସ ରାୟ। ମୁଁ ଗଭର୍ଣ୍ଣମେଣ୍ଟ ITI Hirakud 13-15 ବ୍ୟାଚ୍ର ଜଣେ ଛାତ୍ର। ମୋର ITI 2015ରେ କମ୍ପ୍ଲିଟ୍ ହେଲା। ITI ପରେ ମୁଁ ଆପ୍ରେଣ୍ଟିସ୍ କଲି ହିଣ୍ଡାଲକୋ ସ୍ମେଲ୍ଟରରେ। ତାପରେ ମୁଁ ଏବେ Power Grid Corporation of India Limited PGCIL ER2 ରିଜିଅନ୍ରେ ଏକ ଟେକ୍ନିସିଆନ୍ ପଦବୀରେ ଅଛି।
We are very much proud of our ITI trainees because they are the backbone of our manufacturing of engines.
ନାଲକୋର policy ଅନୁସାରେ ଆମେ ITI trend ଲୋକମାନଙ୍କୁ ହିଁ ରିକ୍ରୁଟମେଣ୍ଟ କରିବୁ।
Industry just cannot survive without the support of these particular trainees.
ମୋ ନାଁ ହରିପ୍ରିୟା ଭୋଇ। ମୋ ସ୍ୱପ୍ନ ଥିଲା ଟେକ୍ନିକାଲ ଲାଇନରେ ପାଠ ପଢ଼ିବା। ମୋ ସ୍ୱପ୍ନ ପୁରା କଲା ଗଭର୍ଣ୍ଣମେଣ୍ଟ ITI। ମୁଁ ଏବେ TRL କୋରେସାକିରେ ଜୁନିୟର ଟେକ୍ନିସିଆନ୍ ହିସାବରେ ଅଛି।
ITI ଯେତେବେଳେ ମୁଁ କଲି, ମୁଁ ଦେଖିଲି ଝିଅ ପିଲାମାନେ ଲୋକୋ ପାଇଲଟ୍ ହେଉଛନ୍ତି, ମୁଁ କାହିଁକି ହେଇପାରିବିନି? ସେତେବେଳେ ଇଣ୍ଟରେଷ୍ଟ ହେଇଗଲା କି ନାଇଁ, ମୁଁ ଲୋକୋ ପାଇଲଟ୍ ହେବି।
ବର୍ଷ ବି କମ୍, 2 ବର୍ଷ, ପୁଣି ଖର୍ଚ୍ଚ ବି କମ୍ ପଡ଼ିବ ITI କଲେ। ସେଥିପାଇଁ ମୁଁ ସେ ଇଏ ନେଇକି ଆସିଥିଲି ଆଉ ମୁଁ ଏବେ ଲୋକୋ ପାଇଲଟ୍। ତ ITI ମୋତେ ବହୁତ ଗର୍ବିତ କରିଛି।
ମୁଁ ସସ୍ମିତା ସାହୁ, ବର୍ତ୍ତମାନ ତାଳଚେର ସେକ୍ସନରେ ଲୋକୋ ପାଇଲଟ୍ ହିସାବରେ କାର୍ଯ୍ୟରତ। ଚଲେଇଲା ବେଳେ ବହୁତ ଶାନ୍ତି ବି ଲାଗେ କି ଯାହା ହଉ ଆମେ ଗୋଟେ ଆଜି ଏଇ ଜାଗାରେ ଆସିକି ଛିଡ଼ା ହେଇପାରୁଛୁ। ଆଉ ସେ ବି ଆମକୁ କେବଳ ଦେଇପାରିଛି ଆମର ଟେକ୍ନିକାଲ ଏଜୁକେସନ୍। ଆଜି ଆମେ ITI admission କରିଥିଲୁ ବୋଲି ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ।
ITI ଏମାନଙ୍କୁ କୁଶଳୀ ଓ ଦକ୍ଷ ହେବାରେ ସାହାଯ୍ୟ କରିଛି, ଯାହାଦ୍ୱାରା ଆଜି ସେମାନେ ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିବା ସହିତ ନିଜ ପରିବାର ମୁହଁରେ ହସ ଖେଳାଇ ପାରିଛନ୍ତି।
ମୁଁ ଦିଲୀପ କୁମାର ପାତ୍ର, ହୀରାକୁଦ ITI ୱେରମେନ୍ trade, 2017 to 19 batch pass out student. ମୁଁ ଏବେ ୱେସ୍କୋ ୟୁଟିଲିଟି ଦେବଗଡ଼ରେ ଆପ୍ରେଣ୍ଟିସ୍ ଟ୍ରେନିଂ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ହୀରାକୁଦ ITIର ସାର୍ମାନଙ୍କୁ, ଟ୍ରେନର୍ସମାନଙ୍କୁ, ଯିଏକି ମୋତେ ଏତେ ଭଲ ଭାବରେ ଟ୍ରେନିଂ ଦେଇଛନ୍ତି, ମୋତେ ଭଲ ସ୍କିଲ୍ ଦେଇଛନ୍ତି। ଆଉ ମୁଁ ସେଇ ସ୍କିଲ୍କୁ ପାଇକି ବହୁତ ଖୁସିରେ ଅଛି। ଆଉ ମୁଁ ଭାବୁଛି ମୁଁ ବହୁତ ଆଗକୁ ଯାଇପାରିବି।
ITI is a basic technical course which provides necessary skills and knowledge to both girls and boys. ଏହି ITI course କରିବା ଦ୍ୱାରା ସ୍ପେଶାଲ ଗାର୍ଲସ ମାନେ ପବ୍ଲିକ ସେକ୍ଟର ହଉ କିମ୍ବା ପ୍ରାଇଭେଟ ସେକ୍ଟର ହଉ, ଯେମିତିକି ଆମର ଟେଲିକମ୍, ରେଲୱେ, BSNL, ONGC, ବିଭିନ୍ନ ଦିଗରେ ସେମାନେ ତାଙ୍କର କ୍ୟାରିୟରକୁ ଏନହାନ୍ସ କରିପାରିବେ।
ଯେ ବେସିକ୍ ଟେକ୍ନିକାଲ କୋର୍ସ, ଯେଉଁଟା ବହୁତ ବାଳକ ଓ ବାଳିକାମାନଙ୍କ ପାଇଁ। ଏହା କରିବା ଦ୍ୱାରା ପିଲାମାନେ ନଲେଜ ଗେନ୍ କରିପାରିବେ ଓ ସ୍କିଲ୍ଡ ମଧ୍ୟ ହୋଇପାରିବେ, ଯାହାଫଳରେ ନିଜେ ନିଜର ବ୍ୟବସାୟ ଆରମ୍ଭ କରିପାରିବା ସହିତ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହୋଇପାରିବେ, ଯଦି ସେମାନେ ଗୋଟେ ଏଣ୍ଟରପ୍ରିନର।
Now all industry required skill people, both technical skill as well as communication skill. Skill ହେଉଛି ଜେଣ୍ଡର ନ୍ୟୁଟ୍ରାଲ। ତ ITI କରିବା ଦ୍ୱାରା ପିଲାମାନେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବାର ସୁଯୋଗ ପାଇବେ, ତା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ପ୍ରଥମ ଦରମାରେ ମୁଁ ଯାଇକି ଘରେ ଦେଇଥିଲି 40,000 ଟଙ୍କା। ଘରେ ସେତେବେଳେ ବହୁତ ଖୁସି ହେଇଯାଇଥିଲେ। ବିଶ୍ୱାସ ବାହାର ହେଇଗଲା ଯେ ଇଏ ଚାକିରି କରିକି ଆମକୁ 40,000 ଟଙ୍କା ଦେଲା। ମାନେ ସେଇଦିନଠୁ ମୁଁ ଘରରେ ଗୋଟେ ବହୁତ ଭଲ ପୁଅ ବି ହେଇଯାଇଛି ଆଜି ପର୍ଯ୍ୟନ୍ତ।
ମୁଁ ମୋ ପରିବାର ମୁହଁରେ ଖୁସି ହସ ଫୁଟେଇ ପାରୁଛି। କ'ଣ ପାଇଁ ଏହା ହେଇଛି? କେବଳ ସେଇ ଗଭର୍ଣ୍ଣମେଣ୍ଟ ITIରେ ମିଳିଥିବା ସୁବିଧା ସୁଯୋଗ ଆଉ ଗଭର୍ଣ୍ଣମେଣ୍ଟ ITIରେ ମିଳିଥିବା ଟ୍ରେନିଂ।
ଏମାନଙ୍କ ଆଖିର ଉଜ୍ଜ୍ୱଳତା ଓ ମନର ଦମ୍ଭକୁ ଥରେ ପରଖି ନିଅନ୍ତୁ। ଆପଣ ସହଜରେ ବୁଝିପାରିବେ, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ କୁଶଳୀ ଶିକ୍ଷା ହିଁ ଏ ସଫଳତାର କାରଣ। ଦକ୍ଷତା ବିକାଶ ମାଧ୍ୟମରେ ଯୁବ ସଶକ୍ତିକରଣ ରାଜ୍ୟ ସରକାରଙ୍କ ଏକ ଦୃଢ଼ ପ୍ରତିବଦ୍ଧତା ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଅହରହ ପ୍ରୟାସ। ଭିତ୍ତିଭୂମି ସୁଦୃଢ଼ ବିଶିଷ୍ଟ ରାଜ୍ୟରେ ଥିବା ଜାତୀୟ ସ୍ତରୀୟ ସରକାରୀ ଆଇଟିଆଇ ଗୁଡ଼ିକରେ ଆଧୁନିକ ଯନ୍ତ୍ରପାତି ବିଶିଷ୍ଟ କର୍ମଶାଳା ଓ ଛାତ୍ରଛାତ୍ରୀ ଆବାସ ଯୋଗାଇ ଦିଆଯାଇଛି। ଯୋଗ୍ୟତା ସମ୍ପନ୍ନ ତାଲିମପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ନିୟମିତ ଉନ୍ନତମାନର ତାଲିମ ଶିକ୍ଷା, ପରୀକ୍ଷା, ପରିଚାଳନା ଓ ମୂଲ୍ୟାୟନ ପ୍ରକ୍ରିୟା ସହିତ ଲାଇବ୍ରେରୀ, ଇଣ୍ଟରନେଟ୍ ଯୁକ୍ତ କମ୍ପ୍ୟୁଟର କକ୍ଷ, ସ୍ମାର୍ଟ ଶ୍ରେଣୀଗୃହ, ବାର୍ତ୍ତାଳାପ ନିପୁଣତା କକ୍ଷର ସୁବିଧା ଯୋଗାଇ ଦିଆଯାଇଛି।
Communication is important in every walk of life.
ଅନୁଷ୍ଠାନ ସ୍ତରୀୟ ଓ କେନ୍ଦ୍ରୀୟ ନିଯୁକ୍ତି କକ୍ଷ ମାଧ୍ୟମରେ ଯୋଗ୍ୟତା ସମ୍ପନ୍ନ ପ୍ରଶିକ୍ଷାର୍ଥୀଙ୍କ ନିଯୁକ୍ତିର ସୁବିଧା ସହିତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ନାନୋ ୟୁନିକର୍ନ ଯୋଜନାରେ ଆତ୍ମନିଯୁକ୍ତି ନିମିତ୍ତ ସୁଧହୀନ ଋଣ ଯୋଗାଇ ଦିଆଯାଉଛି। ତଫସିଲଭୁକ୍ତ ଜାତି, ଜନଜାତି, ଶାରୀରିକ ଭିନ୍ନକ୍ଷମ ଓ ମହିଳା ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣର ସୁବିଧା ସହିତ ପ୍ରେରଣା, ସୁଦକ୍ଷା ଓ ନିର୍ମାଣ ଶ୍ରମିକ ଯୋଜନାରେ ମାଗଣା ତାଲିମ ଓ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ପୋଷାକ ଖର୍ଚ୍ଚ ସରକାର ବହନ କରିବାର ବ୍ୟବସ୍ଥା ଅଛି। ଜୀବନ ଦକ୍ଷତା ତାଲିମ ମାଧ୍ୟମରେ ଶିଳ୍ପଭିତ୍ତିକ ଶୃଙ୍ଖଳିତ ଚରିତ୍ର ଗଠନ ସହିତ ରାଜ୍ୟସ୍ତରୀୟ ଖେଳକୁଦ ଓ ସାଂସ୍କୃତିକ ପ୍ରତିଯୋଗିତାପୂର୍ଣ୍ଣ ଆଇଟିଆଇ ପର୍ବ ପାଳନ କରାଯାଉଅଛି ଓ ପ୍ରଶିକ୍ଷାର୍ଥୀମାନେ ଜିଲ୍ଲା, ରାଜ୍ୟ, ଦେଶ ଓ ବିଦେଶ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିବା ପାଇଁ ବଳିଷ୍ଠ ଦକ୍ଷତା ପ୍ରତିଯୋଗିତାମାନ କରାଯାଉଛି। ନିଜ ପ୍ରତିଭାକୁ ବିକଶିତ କରି ରାଷ୍ଟ୍ର ନିର୍ମାଣରେ ସହଯୋଗୀ ହେବା ପାଇଁ ପ୍ରତିଟି ଛାତ୍ରଛାତ୍ରୀ କୁଶଳୀ ଏବଂ ଦକ୍ଷ ହୁଅନ୍ତୁ।
ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ପାଠ ପଢ଼ି ଯଦି ମୋ ସ୍ୱପ୍ନକୁ ସାକାର କରିପାରୁଛି, ତାହେଲେ ତମେ କାହିଁ ନୁହଁ?
ଆପଣମାନେ ଆଇଟିଆଇକୁ ଆସନ୍ତୁ,
ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ଏମାନେ ଆଜି ଦକ୍ଷତା ରଖିଛନ୍ତି ଆକାଶକୁ ଛୁଇଁବାର। ଏମାନଙ୍କ ସ୍ୱପ୍ନ ଆଜି ପ୍ରସ୍ଫୁଟିତ। ଆପଣମାନେ ବି ନିଜ ସ୍ୱପ୍ନକୁ ସାକାର କରିପାରିବେ। ଦେଖିବେ, ନିଶ୍ଚୟ ଆପଣ ଏମାନଙ୍କ ପରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆସନ୍ତୁ, ସରକାରୀ ଆଇଟିଆଇରେ ନାମ ଲେଖାନ୍ତୁ, କୁଶଳୀ ହୁଅନ୍ତୁ।